ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଏବେ ଟାଇମ୍ ହେଇଗଲାଣି ଯେ 10:30। ତ ବାସ୍ ସକାଳର ଯାହା ଯେମିତି କାମ ସବୁ ସରିଗଲାଣି ଆଉ ବାସ୍ ମୁଁ ଖାଇସାରିଲିଣି। ଏବେ ବାସ୍ ପଖାଳ ଖାଇକି ଆସିଲି। ହଁ, ତ ଚାଲନ୍ତୁ, ବାସ୍ ବହୁତ ଲେଟ୍ ହେଲାଣି।
ତ ଫ୍ରେଣ୍ଡସ୍, ବାସ୍ ଆଜି ଆପଣମାନଙ୍କ ପାଇଁ ମୁଁ କିଛି ଟିପ୍ସ ନେଇ ଆସିଛି, ଯେଉଁଟା ଆମ ଗୃହିଣୀମାନଙ୍କ ପାଇଁ ଜାଣିବା ନିହାତି ଜରୁରୀ। ତ ଛୋଟ ଛୋଟ କାମ ଆମେ ଧ୍ୟାନ ଦେଇନଥାଉ, ଯେଉଁଥିପାଇଁ ଆମେ ବାସ୍ ହଇରାଣ ହେଇଥାଉ, ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ତ ବାସ୍ ଆମେ ଯଦି ସେ ଟିକେ ଟିକେ ସମୟ, ବାସ୍ ଟିକେ ଟିକେ ସମୟ ବଞ୍ଚେଇ ଦେବା କି ଟିକେ ଯଦି ବୁଦ୍ଧି ଖଟେଇବା, ତାହେଲେ ଆମର ସବୁ କାମ ବି ସହଜ ହେଇଯିବ ଆଉ ସୁବିଧା ହେଇଯିବ। ତ ଚାଲନ୍ତୁ, ଏମିତି କିଛି ଟିପ୍ସ ମୁଁ ଆଜି ନେଇ ଆସିଛି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗିବ, ତାହେଲେ ମୋତେ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ। ତ ଆମେ ବାସ୍ ଏମିତି ହିଁ କାମ ବ୍ୟସ୍ତରେ ଆମେ ଏମିତି ହିଁ ବାସ୍ ରୁଟି ବେଲିଥାଉ। ତ ଦେଖନ୍ତୁ, ଏମିତି ବେଲିବା ଦ୍ୱାରା କ'ଣ ହେଉଛି ନା, ଅଟା ଆମେ ଯାହା ରୁଟି ବେଲିଲା ବେଳେ ଅଟା ଯାହା ଆମେ କରୁ, ତ ସେଇଟା ସବୁ ଯାକ ବାହାରେ ପଡ଼େ। ଆଉ ତ ଆମର ବାସ୍ ରୋଷେଇ ଘର ଅସନା ହୁଏ ତ ହୁଏ, ତା ସହିତ ବାସ୍ ଆମର ସମୟ ବି ବହୁତ ନଷ୍ଟ ହୁଏ। ତ ରୁଟି ବେଲି ସାର, ତାପରେ ତାକୁ ସଫା କର, ତ ବହୁତ ସମୟ ନଷ୍ଟ ହେଇଥାଏ ଏମିତି। ତ ଦେଖନ୍ତୁ, ମୁଁ ଏମିତି ହିଁ ରୁଟି କରୁଥିଲି। ତ ଦେଖ, ଚାରିଆଡ଼େ ସବୁ ପଡ଼ିଛି, ଅଟା କେତେ ଅସନା ହେଇଛି। ତ ଆମେ ୟାକୁ କେମିତି ଏତେ ସହଜ ଉପାୟରେ କରିବା, ଯେମିତି ଆମର କମ୍ ସମୟ ନଷ୍ଟ ହେବ ଆଉ ଜଲ୍ଦି ଆମର ବାସ୍ ଅସନା ରୋଷେଇ ଘର ଅସନା ହେବନି। ବାସ୍ ସେ ଟିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ।
ତ ଦେଖନ୍ତୁ କେତେ ଅଟା ପଡ଼ିଛି। ବାସ୍ ଏମିତି ହେବା ଦ୍ୱାରା ବାସ୍ ଆମର ରୋଷେଇ ଘର ଅସନା ହେଉଛି। ତ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ତ ଏଇଠି ଗୋଟେ କ'ଣ କରୁଛି ନା, ଗୋଟେ ପେପର୍ ନେଇଛି। ତ ଆମେ ଯଦି ଏମିତି ପେପର୍ ନେବା, ପେପର୍ ନେଇକରି ଯଦି ଆମେ ବାସ୍ ତା ଉପରେ ବେଲଣା ପେଡ଼ି ଆଉ କାଠି ରଖିକି ବାସ୍ ଆମେ ଯଦି ରୁଟି ବେଲିବା, ତାହେଲେ ବାସ୍ ଆମର ରୋଷେଇ ଘର ଅସନା ହେବାରେ ନାହିଁ ଆଉ ସମୟ ବି ବହୁତ ବଞ୍ଚିଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପେପର୍ ପକାଇଦେଲି ଆଉ ଏବେ ବାସ୍ ମୁଁ ରୁଟି କରୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ରୁଟି ବେଲୁଛି। ତ ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ବାସ୍ ଯଦି ଆମର କିଛି ଅଟା ବଳକା ଅଟା ଯାହା ଯେଉଁ ତଳେ ପଡ଼େ, ତ ସେଇଟା ତଳେ ନ ପଡ଼ିକି ପେପରରେ ରହିବ। ଆଉ ଆମେ ରୁଟି କରିସାରିଲା ପରେ ବାସ୍ ଆମେ ତାକୁ ଆରାମସେ ତାକୁ ପେପର ସହ ବାସ୍ ଆମେ ଉଠେଇ ନେଇଯିବା। ଆମର ସମୟ ବି ବଞ୍ଚିଯିବ ଆଉ ରୋଷେଇ ଘର ବି ଅସନା ହେବନି। ତ ଏ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଏ ଟିପ୍ସ ବହୁତ ଭଲ ଲାଗିଥିବ ବୋଲି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ସ ହେଲା
ତ ଚାଲନ୍ତୁ, ହେଲା ମୋର ଫାର୍ଷ୍ଟ ଟିପ୍ସ, ଆଉ ମୋର ସେକେଣ୍ଡ ଟିପ୍ସ।
ଡାଲି ଆଉ ଚାଉଳକୁ ନେଇକି।
ହେଲା କ'ଣ ଏଇଟା ଦେଖନ୍ତୁ।
ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଡାଲିକି ଧୋଇଦେଲି। ଚାଉଳ ତ ଚାଉଳକୁ ମୁଁ ଭଲ ଭାବରେ ୟାକୁ ଧୋଇଦେବି। ଦେଖନ୍ତୁ, ଇଏ ପାଣିକୁ ତା ଡାଲି ପାଣି ଆଉ ଚାଉଳ ପାଣି ୟାକୁ ମିଶାଇ ଦେଲି। ତ ଏଠି ଦେଖନ୍ତୁ, ଡାଲି ପାଣି ଆଉ ଚାଉଳ ପାଣି ବାସ୍ ମୁଁ ମିଶାଇ ଦେଇଛି। ତ ଏ ପାଣି କ'ଣ କରିବି? ଏ ପାଣି ବହୁତ ବଢ଼ିଆ କାମ ଦେବ। ତ ଏଇ ପାଣି କ'ଣ କରିବି, ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ,
ଦେଖନ୍ତୁ, ଏଇଟା ହେଲା ଆମର ଲେମ୍ବୁ ଗଛ।
ତ ଏଇ ଯେଉଁ ଆମେ ଯଦି ୟା ମୂଳରେ ଦେଇଦେବା।
ସେ ପାଣିକି ବାସ୍ ମୂଳରେ ଦେବି। ତ ଆମେ ଯଦି ବାସ୍ ଚାଉଳ ଆଉ ଡାଲି ପାଣିକି ଯଦି ଆମେ ଗଛ ମୂଳରେ ଦେବା, ଯେକୌଣସି ଗଛ ହେଇଥାଉ, ତ ଭଲ ଫଳ ଆଉ ଭଲ ଫୁଲ ଦେଇଥାଏ। ତ ଏଇଟା ହେଲା ଆମର ମନ୍ଦାର ଗଛ। ଦେଖ, ବାସ୍ ମୁଁ ତା ମୂଳରେ ପାଣି ଦେଲି। ତ ଏ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
କଦଳୀକୁ ନେଇ ଆମେ କେମିତି ବିନା ଫ୍ରିଜ୍ରେ, ବାସ୍ କଦଳୀ ଦେଖନ୍ତୁ ଏମିତି ଦାଗ ହେଇଯାଇଛି ନା, ତ ଆମେ କେମିତି ବିନା ଫ୍ରିଜ୍ରେ ୟାକୁ ଅଧିକ ଦିନ ରଖିପାରିବା, ଚାଲନ୍ତୁ ସେଇଟା ହିଁ ଦେଖୁଛି ଆପଣମାନଙ୍କୁ। ତ ସମସ୍ତଙ୍କର ବାସ୍ ଆମର ସମସ୍ତଙ୍କ ଘରେ ଫ୍ରିଜ୍ ନଥାଏ, ତ କ'ଣ କରିବା, କେମିତି ଆମେ କଦଳୀକି ଅଧିକ ଦିନ ମାନେ ରଖିପାରିବା, ଯେହେତୁ ମାନେ ଏମିତି ଦାଗ ନହେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଗୋଟେ ପଲିଥିନ୍ ନେବେ। ତ କ'ଣ କରିବେ ନା, ଏମିତି କରିଦେବେ, ବାସ୍ ଏମିତି ୟାକୁ ଏଠି ଏମିତି ହିଁ କରିଦେବେ। ଦେଖନ୍ତୁ, ଏମିତି ଆମେ ୟାକୁ କ'ଣ କରିବା, ଏମିତି ଗୋଟେ ଜାଗାରେ ଯେଉଁଠି ପବନ ବାଜୁଥିବ, ତ ସେମିତି ଜାଗାରେ ବାସ୍ ଆମେ ୟାକୁ ଏମିତି ରଖିନେବା। ତ ଏମିତି ଦାଗ ହେବନି ଆଉ ବହୁତ ଦିନ ରହିବ। ଆମେ ମାନେ ବିନା ଫ୍ରିଜ୍ରେ ଆମେ କଦଳୀକି ଏମିତି ହିଁ ରଖିପାରିବା ଅଧିକ ଦିନ। ତ ଏଠି ଦେଖନ୍ତୁ, ବାସ୍ ଧୂପକାଠି ଖୋଳ। ତ ଆମର ଧୂପକାଠି ଖୋଳ ସରିଗଲା ପରେ ଆମେ ୟାକୁ କ'ଣ କରୁଛୁ କି ବାହାରେ ଫିଙ୍ଗି ଦେଉଛୁ, କାହିଁକି ନା ଆମର କିଛି ଦରକାର ହିଁ ନାହିଁ, ତ ଆମେ ୟାକୁ ବାହାରେ ଫିଙ୍ଗି ଦେଉଛୁ। ଚାଲନ୍ତୁ ଦେଖିବା, ତ ମାନେ ଅଦରକାରୀ ଜିନିଷକୁ ଆମେ କେମିତି ଏଇଟା କାମରେ ଲଗେଇ ପାରିବା, ବାସ୍ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବାସ୍ ଏଇଟା ହେଲା, ତ ଧୂପକାଠି ସରିଯାଇଛି। ତ ଆମେ କ'ଣ କରୁନା, ବାସ୍ ଆମର ରୋଷେଇ ଘରେ ଆମର ଯେବେ ଆମିଷ ହୁଏ, ମାନେ ନନଭେଜ୍ ଯେଉଁ ହୁଏ, ତ ଆମେ ସିନା ଆମିଷ ଖାଇଦେଉ, ନନଭେଜ୍ ଖାଇଦେଉ, ଆମକୁ ବହୁତ ଭଲ ଲାଗେ, ଆମେ ଖାଇଦେଉ। ତାପରେ କ'ଣ କହିଲେ, ବାସ୍ ମାନେ ଏଇଟା ଆଇଁଷିଆ ଆଇଁଷ, ତ ରୋଷେଇ ଘର କ'ଣ କହିଲେ ମାନେ ଆମିଷ ବାସ୍ନା ହୁଏ ବହୁତ, ମାନେ ଆମିଷ ବାସ୍ନା ହୁଏ ଯେ ଭଲ ଲାଗେନି ଜମା। ତ ହଠାତ୍ ଆମେ ଘର ଭିତରକୁ ପଶି ଆସୁ କି ଯିଏ ବି ଜଣେ ପଶି ଆସନ୍ତି ବାହାର ଲୋକ, ତ ଆଇଁଷିଆ ଆଇଁଷିଆ ବାସ୍ନା ବହୁତ ହୁଏ। ତ ଆମେ କ'ଣ କରିବା ନା, ରୋଷେଇ ଘରେ ବାସ୍ ଆମର ଏଇ ଧୂପକାଠି ଖୋଳଟାକୁ ଆମେ ରଖିଦେବା। ତ ଯଦି ଆମେ ଧୂପକାଠି ଖୋଳଟାକୁ ରୋଷେଇ ଘରେ ରଖିଦେବା, ତାହେଲେ ଦେଖିବେ ବିଲକୁଲ ବି ଆଇଁଷର ବାସ୍ନା ବିଲକୁଲ ବି ଆସିବନି। ତ ପ୍ଲିଜ୍ ଏଇ ଟିପ୍ସ ମୋତେ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ, ଆଉ ୟାକୁ ଫଲୋ କରନ୍ତୁ, ତ ଆପଣମାନଙ୍କର ବହୁତ କାମରେ ଆସିବ। ଏଇ ତ ଆମେ ଯେତେବେଳେ ଶାଢ଼ୀ ପିନ୍ଧିଥାଉ, କ'ଣ କହିଲେ ଆମେ ସଫ୍ଟ ପିନ୍ ଲଗେଇଥାଉ। ତ ସଫ୍ଟ ପିନ୍ କ'ଣ ହୁଏ, ବାସ୍ ଦେଖିବେ ବହୁତ, ଦେଖିବେ ପ୍ରାୟ ଦେଖିବେ ମାନେ ବହୁତ ସମୟ ଦେଖିବେ ଆମର ବ୍ଲାଉଜ୍ର ଏଇଟା ଆମେ ଏଇଠି ସଫ୍ଟ ପିନ୍ ଲଗେଇଥାଉ ନା, ତ ଏଇ ଜାଗାଟା ଆମର କ'ଣ ହୁଏ ନା, କ'ଣ କହିଲେ ସଫ୍ଟ ପିନ୍ ଲାଗିକିରି ଏଇ ଯେଉଁଟା, ତ ବାସ୍ ଏଇଟା ହିଁ କ'ଣ କହିଲେ ଆ ଭିତରେ ଏମିତି ପଶିଯାଇଥାଏ, ତ ଯାହାଫଳରେ କି ଆମର ବ୍ଲାଉଜ୍ଟା ଚିରିଯାଏ। ତ ଦେଖନ୍ତୁ, ଆମେ ମାନେ ଏତେ ଟଙ୍କା ଦେଇ ଶାଢ଼ୀ ଆଣିବା, ତ ବ୍ଲାଉଜ୍ ବନେଇବା, ତ ବାସ୍ ଆମେ ସଫ୍ଟ ପିନ୍ ଲଗେଇକିରି ଶାଢ଼ୀଟା ନ ପିନ୍ଧିଲେ ସୁନ୍ଦର ଲାଗିବନି। ତ ଯଦି ଆମେ ସଫ୍ଟ ପିନ୍ ମାରିକି ଶାଢ଼ୀ ପିନ୍ଧୁଛେ, ତ ବ୍ଲାଉଜ୍ ହିଁ ଆମର ବାସ୍ ନଷ୍ଟ ହେଇଯାଉଛି, ତ ଅବଭିୟସଲି ମନ ଦୁଃଖ ହେବ। ତ ଚାଲନ୍ତୁ, ସେଥିପାଇଁ ମୁଁ ଆଉ ଗୋଟେ ମାନେ ବହୁତ ବଢ଼ିଆ ଟିପ୍ସ ନେଇ ଆସିଛି। ତ ଆମେ ସଫ୍ଟ ପିନ୍ ଲଗେଇଲେ ବି ଆମ ଶାଢ଼ୀ ମାନେ ବ୍ଲାଉଜ୍ର କିଛି ବି ହେବନି, ବ୍ଲାଉଜ୍ ବିଲକୁଲ ବି ଚିରିବନି, ବାସ୍ ପୁରା ଯେମିତି ମାନେ ଏମିତି ଯେମିତି ଅଛି ବାସ୍ ସେମିତି ହିଁ ରହିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ସଫ୍ଟ ପିନ୍ ଛୋଟ ହଉ ବଡ଼ ହଉ ଯାହା ହଉ ଯେମିତି ବି ହେଇଥାଉ ନା, ମାନେ ଯେମିତି ସଫ୍ଟ ପିନ୍ ଯେମିତି ହେଇଥାଉ, ତ ଦେଖିବେ ଦେଖନ୍ତୁ କ'ଣ କରିବେ ନା, ଏମିତି ଗୋଟେ ମାଳି ନେବେ, ଏମିତି ଗୋଟେ ମାଳି ନେବେ, ତ ବାସ୍ ଏଇଠି ହିଁ ଦେଇଦେବେ, ଏଇଠି ଦେଇଦେବେ। ତ ତାପରେ କ'ଣ କରିବେ ନା, ଦେଖ ଦେଖିଲେ ନା, ଦେଖନ୍ତୁ ତ ବାସ୍ ମାଳି ଆମର ଯେହେତୁ ଏଇଠି ରହିଗଲା, ତ ବାସ୍ ଆମର ଆ ଭିତରକୁ କପଡ଼ା ଆସିବାର ନାହିଁ, ତା ଭିତରେ ପଶିବାର ନାହିଁ କି ନଷ୍ଟ ହେବାର ନାହିଁ। ଦେଖିଲେ ନା, ଏଇଟା ବହୁତ ବଢ଼ିଆ ଇଜି ଟିପ୍ସ ନା। ତ ଏଇ ଟିପ୍ସ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ନିହାତି ଜଣାଇବେ, ଆଉ ମୋ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର ନିହାତି କରିବେ। ଦୁଇଟା ଉପାୟରେ ବାସ୍ ଆମେ ରଖିପାରିବା। ଦେଖନ୍ତୁ କ'ଣ କରିବା, ସେମିତି ସବ୍
ଏମିତି କ'ଣ କରିବେ ନା, ନେଲ୍ ପଲିସ୍ ଏମିତି ଦେଇଦେବେ ହେଲା। ତ ଦେଖନ୍ତୁ ଭଲସେ। ତ ଏମିତି ନେଲ୍ ପଲିସ୍ ଦେଇଦେଲେ ବାସ୍, ଦେଖନ୍ତୁ, ୟା ଭିତରେ ନେଲ୍ ପଲିସ୍ ରହିଗଲା। ତ ଯାହାଫଳରେ କି ବାସ୍ ଆମେ ଯଦି ଏଠି ବ୍ଲାଉଜରେ ଲଗେଇବା, ତ ତାହେଲେ ଆମ ବ୍ଲାଉଜ୍ କିଛି ବି ହେବନି।